ସାଙ୍ଗମାନେ, ଆଜି ତୁ ମୋ ଆଖିର ତାରା ସିରିଏଲରେ ଦେଖନ୍ତୁ, ନିକିତା ବବଲିକୁ କୁହେ, ତମ ମୁଣ୍ଡରେ ଏବେ ବି ସେଇ ସିନ୍ଦୁର ଲାଗିଛି ଯାହା ବାହାଘରରେ ତରୁଣ ଭାଇ ତମ ମୁଣ୍ଡରେ ପିନ୍ଧେଇ ଦେଇଥିଲେ। ତାହେଲେ ତମେ ଏ ବାହାଘରକୁ ମିଛ ବୋଲି କେମିତି କହିବ? ବବଲି ନିକିତାର ଏକଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ଆଉ ବବଲି କୁହେ, ତମର ପ୍ରୋବ୍ଲେମ୍ ଏ ସିନ୍ଦୁର ନା? ହଁ, ଏ ସିନ୍ଦୁର କାହିଁକି ମୋ ମଥାରେ ଲାଗିଛି? ଠିକ୍ ଅଛି, ମୁଁ ବି ଏହାର ସମାଧାନ କରିଦେଉଛି। ୟାକୁ ଏବେ ମୋ ନିଜ ହାତରେ ହିଁ ମୁଁ ପୋଛି ଦେଉଛି, କାହିଁକି ନା ମୁଁ ଅନ୍ୟର ଜିନିଷକୁ ନିଜ ପାଖରେ ରଖିବାକୁ ପସନ୍ଦ କରେନି କି କାହା ଅଧିକାରକୁ ନେବାକୁ ଚେଷ୍ଟା କରେନି। ବବଲି ତରୁଣକୁ ଚାହିଁ କୁହେ, ଏ ସିନ୍ଦୁର ତାଙ୍କର ଥିଲା, ରହିଛି ଆଉ ରହିଥିବ। ଏଥିରେ ମୋର କୌଣସି ଅଧିକାର ନାହିଁ କି ମୁଁ ନେବାକୁ ବି ଚାହୁଁନି। ଏଇଟା କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା, ବାସ୍। ତାପରେ ବବଲି ନିଜ ମଥାରୁ ସିନ୍ଦୁର ପୋଛିଦିଏ। ଆଉ ଏସବୁ ଦେଖିକି ତରୁଣ ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।